ତାତିଲେ ଜନତା, ଦୌଡ଼ିଲେ ନେତା, ଜୋତା ଖାଇଲେ ମମତାଙ୍କ ନେତା। ମୁହଁରେ କଳା ବୋଳିଲେ, ଗୋଡ଼ାଇ ଗୋଡ଼ାଇ ପିଟିଲେ। ପଶ୍ଚିମବଙ୍ଗରେ ସରକାର ବଦଳିବା ସହ ପରିସ୍ଥିତି ବି ବଦଳିଛି। ମମତା ବାନାର୍ଜୀଙ୍କ ଟିଏମ୍ସି କ୍ଷମତାରୁ ଯିବା ପରେ ତାଙ୍କ ଦଳର ନେତାମାନଙ୍କ କାଣ୍ଡ କାରଖାନା ସବୁ ସାମ୍ନାକୁ ଆସୁଛି। ଦୀର୍ଘ ବର୍ଷ ଧରି ମମତାଙ୍କ ଦଳୀୟ ନେତାଙ୍କ ଦ୍ୱାରା ଅତ୍ୟାଚାର ଓ ଶୋଷଣର ଶିକାର ହୋଇ ଆସିଥିବା ସାଧାରଣ ଜନତାଙ୍କ ଆକ୍ରୋଶ ଏବେ ବିସ୍ଫୋରକ ରୂପ ନେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲାର ଦୁବରାଜପୁର ଅଞ୍ଚଳରେ। ମମତାଙ୍କ ଦଳର ଜଣେ ଦୁର୍ନୀତିଗ୍ରସ୍ତ ନେତାଙ୍କ ମୁହଁରେ ଲୋକେ କଳା ବୋଳିଛନ୍ତି ଏବଂ ଜୋତାରେ ପିଟିଛନ୍ତି। ସେତିକିରେ ସେମାନଙ୍କର ରାଗ ଶାନ୍ତ ହୋଇନି। ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ସେହି ନେତାଙ୍କୁ ପ୍ରବଳ ମାଡ଼ ମାରିଛନ୍ତି ଲୋକେ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଏହି ନେତାଙ୍କ ସାର୍ଟ ଚିରି ଯାଇଛି ଆଉ ତାଙ୍କ ଫୁଙ୍ଗୁଳା ପିଠିରେ ଚପଲରେ ସେକି ଦେଇ ଯାଉଛନ୍ତି ଲୋକେ। ଜଣେ ବ୍ୟକ୍ତି ନେତାଙ୍କ ପ୍ୟାଣ୍ଟକୁ ପଛପଟୁ ଭିଡ଼ି ଧରିଥିବା ବେଳେ ସେ ଖସି ପାରୁନାହାନ୍ତି। ଏହି ସମୟରେ କିଛି ଲୋକ ତାଙ୍କୁ ମନଇଚ୍ଛା ବିଧା ମୁଥ ସେକି ପକାଉଛନ୍ତି। ଆଉ ଏହାପରେ ବ୍ୟକ୍ତି ଜଣକ ତାଙ୍କୁ ଛାଡ଼ିଦେବା ପରେ ସେ ପ୍ୟାଣ୍ଟକୁ ଟେକି ଟେକି ଆଗେ ଆଗେ ଦୌଡ଼ୁଛନ୍ତି ଆଉ ତାଙ୍କ ପଛେ ପଛେ ଲୋକମାନେ ଚୋର ଚୋର କହି ଗୋଡ଼ାଉଛନ୍ତି। ତେବେ ଘଟଣାରୁ ଯାହା ଜଣାପଡ଼ିଛି, ଏହି ପୁରା ବିବାଦ ପଛରେ ରହିଛି କଟ୍ ମନି, ଅର୍ଥାତ୍ ଆବାସ ଯୋଜନାରେ ଘର ଯୋଗାଇବା ବାହାନାରେ ଟଙ୍କା ଆଦାୟ। ଏହି ଘଟଣା ଦୁବରାଜପୁର ପୌରପାଳିକାର ୱାର୍ଡ ନମ୍ବର 6ରେ ଘଟିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଟିଏମ୍ସି କାଉନସିଲର ଭାସ୍କର ରୁଜ୍ ଦୀର୍ଘଦିନ ଧରି ଆବାସ ଯୋଜନାରେ ଘର ଯୋଗାଇ ଦେବା ବାହାନାରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଗରିବ ପରିବାରଙ୍କଠାରୁ 10,000ରୁ 15,000 ଟଙ୍କା ଲେଖାଏଁ ଆଦାୟ କରାଯାଇଥିଲା। କିଛି ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ 30,000 ଟଙ୍କା ପର୍ଯ୍ୟନ୍ତ ଦେବାକୁ କୁହାଯାଇଥିଲା। ଆଉ ସରକାରୀ ଯୋଜନାରେ ଘର ପାଇବା ଆଶାରେ ଲୋକମାନେ ସେମାନଙ୍କର କଷ୍ଟ ସଞ୍ଚିତ ଅର୍ଥ ଟିଏମ୍ସି କାଉନସିଲରଙ୍କୁ ଦେଇଥିଲେ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ବି ଅନେକ ଲୋକଙ୍କୁ ଘର ମିଳିନଥିଲା କିମ୍ବା ଟଙ୍କା ଫେରସ୍ତ ମିଳିନଥିଲା। ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଠୋସ୍ ଉତ୍ତର ମିଳିନଥିଲା। ଶେଷରେ ହତାଶ ହୋଇ ଲୋକେ ଏକାଠି ହୋଇଥିଲେ ଏବଂ କାଉନସିଲରଙ୍କୁ ଖୋଜିଥିଲେ। ହେଲେ କାଉନସିଲର ଭାସ୍କର ରୁଜକୁ ନ ପାଇ ତାଙ୍କର ଜଣେ ସହାୟକ ଉପରେ ରାଗ ସୁଝାଇଥିଲେ। ପ୍ରଥମେ ବହୁ ସଂଖ୍ୟାରେ ମହିଳା କାଉନସିଲରଙ୍କ ସହାୟକଙ୍କୁ ଘେରିଯାଇ ତାଙ୍କ ମୁହଁରେ କଳା ବୋଳି ଦେବା ସହ ଜୋତାରେ ପିଟିଥିଲେ। ଆଉ ମହିଳାଙ୍କଠାରୁ ଖସିବା ପାଇଁ ଦୌଡ଼ିବାରୁ ସେଠାରେ ଥିବା ଲୋକେ ତାଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଜୋତା ଚପଲରେ ପିଟିବା ସହ ବିଧା ଓ ମୁଥ ମାରୁଥିବା ଦେଖିବାକୁ ମିଳିଥିଲା। ତେବେ ଗଣ୍ଡଗୋଳ ବଢ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ଆଉ କଟ୍ ମନି ବିବାଦ ସାମ୍ନାକୁ ଆସିବା ପରେ ଆହୁରି ବହୁ ସଂଖ୍ୟାରେ ଲୋକ ମୁହଁ ଖୋଲିଛନ୍ତି। ସେମାନଙ୍କଠାରୁ ବି ମମତା ବାନାର୍ଜୀଙ୍କ ଦଳର ନେତା ଓ କର୍ମୀମାନେ ଆବାସ ଯୋଜନାରେ ଘର ଦେବା ନାଁରେ ହଜାର ହଜାର ଟଙ୍କା ଲୁଟିଥିବା ଅଭିଯୋଗ କରିଛନ୍ତି। Bureau report, Argus digital.